ଏନ୍ଏଚ୍ ସାଇଡ୍ରେ ଆପଣ ଅନେକ ଗ୍ୟାରେଜ ଦେଖିଥିବେ, ହେଲେ ପ୍ରଥମ ଥର ପାଇଁ ପାହାଳ ବଜାରରେ ଲକ୍ଜରୀ ସର୍ଭିସ ସେଣ୍ଟର ଖୋଲାଯାଇଛି, ଯେଉଁଠି କେବଳ ହାଇଫାଇ ଦାମୀ ଗାଡ଼ିର ରିପାରିଂ ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ୟାରେଜ ଭିତର ଦୃଶ୍ୟ ଦେଖିଲେ ଆପଣ ଦେଖିପାରିବେ ବାସ୍ତବରେ କୋଉ କୋଉ ବ୍ରାଣ୍ଡର ଦାମୀ ଗାଡ଼ି ରିପାରିଂ ପାଇଁ ଆସିଛି। ଆଜିର ଦୁନିଆରେ ଲୋକେ ଲକ୍ଜରିୟସ୍ ଲାଇଫ୍ ମଧ୍ୟରେ ଦିନ ବିତାଉଥିବା ବେଳେ ଅନେକ ପୁରୁଣା ଗାଡ଼ି ଛାଡ଼ି ନୂଆ ନୂଆ ଗାଡ଼ି ଆଉ ଦାମୀ ଗାଡ଼ି ଆଡ଼କୁ ଆକର୍ଷଣ ହେଉଛନ୍ତି। ଏନେଇ ବିଭିନ୍ନ ଗ୍ୟାରେଜରେ ମଧ୍ୟ ପୁରୁଣା ଗାଡ଼ିକୁ ନୂଆ କରିବା ସହ ନୂଆ ଗାଡ଼ିକୁ ଆହୁରି ଚକାଚକ କରିବା ପାଇଁ ଲକ୍ଜରୀ କାର୍ ସର୍ଭିସ ନୂତନ ଯନ୍ତ୍ରପାତି ସହ ଦକ୍ଷ କାରିଗର ବା ମିସ୍ତ୍ରୀକୁ ନେଇ କରିଛି ନୂଆ ପ୍ରୟାସ।
ମୋ ପରିଚୟ ହେଲା, ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା। ଆଉ ଆଜି ଆମର ଏଇ ଯେଉଁ ସୋରୁମ୍ଟି ଶୁଭ ଉଦ୍ଘାଟନ ହେଲା, ଆମର ଆକ୍ଚୁଆଲି ଆମ ପାହାଳ ବଜାରରେ ଏତେ ବଡ଼ ଗ୍ୟାରେଜ ନଥିଲା। ଆଜି ସେଟା ଗୋଟେ ଶୁଭ ଉଦ୍ଘାଟନ ହେଲା ଗୁଗୁଲ ମୋଟର୍ସ ତରଫରୁ। ଆପଣଙ୍କର ଲକ୍ଜୁରୀ କାର୍ ସର୍ଭିସ୍, ଯେତେ ଦାମିକିଆ ଗାଡ଼ି ଯେଉଁଠି ସଜଡ଼ା ହେଇ ନପାରିବ, ସେ ଗାଡ଼ି ସବୁ ଏଇଠି ସଜଡ଼ା ହୁଏ। ଏ ଯେଉଁ ଆମର ରାଜୁ ଭାଇ ବୋଲି ଯେଉଁ ବନ୍ଧୁ ଜଣକ ଆଜି ଏ ଗ୍ୟାରେଜଟି ଖୋଲିଲେ, ସେ ପାଖାପାଖି ଆମ ଅଞ୍ଚଳରେ 15-20 ବର୍ଷ ହେଲାଣି ଏଇ ଗ୍ୟାରେଜ ଲାଇନରେ ଥିଲେ। କିନ୍ତୁ ଏନ୍ଏଚ୍ କରରେ ଗୋଟେ ଭଲ ସ୍ୱତନ୍ତ୍ର ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଗୋଟେ ଗ୍ୟାରେଜ ଆଜି ଆମେ ଶୁଭ ଉଦ୍ଘାଟନ କଲେ, ଯାହାକି ଆମର ଯେଉଁ କାର୍ ଯେଉଁମାନଙ୍କର ଅଛି, ଦାମିକିଆ ଗାଡ଼ି ହଉ ବା କମ୍ ଦାମିକିଆ ଗାଡ଼ି ହଉ, ସେମାନେ ଭଲ ସର୍ଭିସ୍ ପାଇବା ପାଇଁ ଆଜି ଏଇ ଗ୍ୟାରେଜର ଶୁଭ ଉଦ୍ଘାଟନ ହେଇଛି। ସବୁ ଦାମିକିଆ ଗାଡ଼ି, ଯେତେ ଆପଣଙ୍କର ଦାମୀ ଦାମୀ ଗାଡ଼ି ଏଇଠି ସବୁ ସର୍ଭିସ୍ କରାଯିବ। ଆମର ଆଜି ଏଇ ଶୁଭ ଉଦ୍ଘାଟନ ଯେହେତୁ ଅଞ୍ଚଳ ତରଫରୁ ହେଇଥିଲା, ଆମର ଏଥିରେ ଥିଲେ ପୂର୍ବତନ ସରପଞ୍ଚ ଥିଲେ ପାହାଳ ଗ୍ରାମ ପଞ୍ଚାୟତର ବଂଶୀଧର ବଳ, ଆମ ପାହାଳ ବଜାରର ସଭାପତି ପଦ୍ମନାଭ ପଟ୍ଟନାୟକ ମହୋଦୟ ଏବଂ ପାହାଳ ଥାନା ଅଧିକାରୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ମା ମାନଙ୍କୁ ନେଇକି ଆଜି ଏଇ ଅନୁଷ୍ଠାନଟି ଉଦ୍ଘାଟନ କରାଗଲା।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇଟା ଆକ୍ଚୁଆଲି ଗୋଟେ ରୟାଲ ଲକ୍ଜରୀ ଗାଡ଼ି ସବୁ ଯେଉଁମାନେ ଚଢ଼ୁଛନ୍ତି, ଯେମିତିକି ଅଡ଼ି ହଉ, BMW ହଉ, ମର୍ସିଡ଼ିଜ୍ ହଉ, ଏସବୁ ଗାଡ଼ିର ଯେତେବେଳେ କୌଣସି ଗାଡ଼ିର ପ୍ରୋବ୍ଲେମ୍ ଆସେ, ଆମେ କ'ଣ କରୁ? ତାକୁ ସୋରୁମ୍କୁ ନେଇକି ଯାଉ। ୱିଦାଉଟ୍ ସୋରୁମ୍ରେ ସେସବୁ ଗାଡ଼ି କାମ ହେଇପାରେନି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏ ଯେଉଁ ସର୍ଭିସ୍ ସେଣ୍ଟର ବର୍ତ୍ତମାନ ଏଠି ଖୋଲାଗଲା, ଲକ୍ଜରୀ ମାନେ ସର୍ଭିସ୍ ଆଉ ସ୍ପେୟାର, ଏଠି ସବୁ ପ୍ରକାର ରୟାଲ ଲକ୍ଜରୀ ଗାଡ଼ି କାମ ହେଇପାରିବ। ଏଇଟା ମୋର ବନ୍ଧୁ ଯିଏ ଅଛନ୍ତି ଫିଲୁ ଆଉ ରାଜୁ ଭାଇ, ଏ ଦୁଇ ଜଣ ମିଶିକି ଏଟାକୁ କରିଛନ୍ତି। ବର୍ତ୍ତମାନ ଆଉ ରୟାଲ ଲକ୍ଜରୀ ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ହେଲେ, ଥରେ ସେ ଗାଡ଼ିକୁ ସୋରୁମ୍ରେ ପଡ଼ିଲେ ଆଜ୍ଞା ବିଲ୍ ଲକ୍ଷରୁ ମାନେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଯାଏ। କିନ୍ତୁ ଏଠି କ'ଣ ସୁବିଧା ସୁଯୋଗରେ ମାନେ କମ୍ ପଇସାରେ ଏଠି ସେ ଗାଡ଼ି ଗୁଡ଼ାକ ତିଆରି ହେଇପାରିବ। ଆଜି ଏଇ ସୋରୁମ୍ଟା ଏଠି ଓପେନ୍ ହେଲା, ଏଇଟା ପାହାଳରେ ଜଗନ୍ନାଥ ମନ୍ଦିର ପାଖରେ। ତ ଯେହେତୁ ନିମନ୍ତ୍ରଣ ଥିଲା, ଆସିଥିଲୁ, ଟିକେ ଭାତ ଡାଲି ଓଉ ରାଇତା ଟିକେ ଖାଇଦେଇକି ଯିବି ଆଉ।
ଆଜି ଦିନଟା ଲାଗୁଛି ଯେମିତି ଆମେ ଗୋଟେ ସ୍ୱର୍ଗପୁରୀକି ପଳେଇ ଆସିଛେ। ଏତେ ବଡ଼ ବଡ଼ ଗାଡ଼ି ଦେଖିବା ଆମେ ଯେଉଁଟା କଳାକାର ସ୍ୱପ୍ନ ଦେଖୁ, ଯେଉଁଟା ଆମେ ତେଲୁଗୁ ଫେଲୁଗୁ ଫିଲ୍ମରେ ଦେଖୁ, ଫରେନ୍ ଯେଉଁ ହଲିଉଡ଼ ଫିଲ୍ମରେ ଏଗୁଡ଼ା ଗାଡ଼ି ସବୁ ଉଡ଼େ, ଆଜି ନିଜ ଆଖିରେ ଦେଖୁଛୁ। ଏଇଟା ବଢ଼ିଆ ଲକ୍ଜରୀ ସୋରୁମ୍ର ଗୋଟେ ସର୍ଭିସିଂ ସେଣ୍ଟରଟା, ଏଇଟା ଗୋଟେ ସୋରୁମ୍ଟା, ଏଇଟା ଆଜି ଓପନିଂ ହେଇଛି। ଯେମିତି ଗୋଟେ ଭେରାଇଟି ଷ୍ଟୋର୍, ଗୋଟେ ଛୁଞ୍ଚିଠୁ ଆରମ୍ଭ କରି ଶାବଳ ଯାଏ ସବୁ ମିଳେ ଏଇ ଜାଗାଟା, ସେଇ ଜାଗା। ଆପଣ ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇ ସର୍ଭିସ୍ ସେଣ୍ଟରରେ ଆପଣ ସବୁ ପାର୍ଟ ପାଇବେ, ବ୍ରାଣ୍ଡେଡ଼ ପାର୍ଟ ଗୁଡ଼ା ପାଇବେ, ଯେମିତି ଆମର ହେଉଛି BMW, ଆମର ସବୁ ଗାଡ଼ି ଅଛି ସେଗୁଡ଼ା। ଖୁସି ଲାଗୁଛି। ମୋ ବନ୍ଧୁ ଯିଏ ଆମକୁ ଫେଲୁ ଆଉ ସାଙ୍ଗ ଆଉ ଆମର ବଡ଼ ଭାଇ ରାଜୁ ଭାଇ ଡାକିଛନ୍ତି ନିମନ୍ତ୍ରଣ କରିକି, ତ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଡାକୁଛୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କର ଏଇ ସୋରୁମ୍ଟି ଆଗକୁ ଯାଉ, ଉନ୍ନତର ଉନ୍ନତି ହଉ ତାଙ୍କର, ଆଉ ସମସ୍ତେ ଆସନ୍ତୁ, କଷ୍ଟମର ଭରପୁର ହୁଅନ୍ତୁ, ତାଙ୍କ ପକେଟରେ ପଇସା ଭରପୁର ହଉ, ଏତିକି ଏମିତି ହଉ। ଆଉ ଗୋଟେ ସୋରୁମ୍ କରନ୍ତୁ, ଏମିତି ଗେଷ୍ଟକୁ ଡାକନ୍ତୁ, ଆମେ ସହିତ ମିଳିମିଶି ପୁଣି ଆଉ ଏଇ ଜାଗା ସ୍ୱର୍ଗ ଜାଗାକୁ ବୁଲି ଆସିବା। ଜୟ ଜଗନ୍ନାଥ।
ହଁ, ମୁଁ ଡକ୍ଟର ବୀରେନ ସାହୁ। ମୁଁ ଡାକ୍ତର, ଆକ୍ଚୁଆଲି ମାଡ୍ରାସରେ ମୁଁ ନିଜର ହସ୍ପିଟାଲ କରୁଛି ଜେମିନି ଗ୍ରୁପ୍ ସହିତ। ବହୁତ ବଡ଼ ହସ୍ପିଟାଲଟା, 2500 ବେଡ଼ର ହସ୍ପିଟାଲଟେ କରୁଛି। ଆଉ ଘର ଭୁବନେଶ୍ୱର, ତେଣୁ ମୁଁ ରେଗୁଲାରଲି ଭୁବନେଶ୍ୱର ଆସେ। ଆଉ ଏଠି ଭୁବନେଶ୍ୱରରେ ପ୍ରିମିୟମ୍ କାର୍ର ଗୋଟେ ମଲ୍ଟି ବ୍ରାଣ୍ଡ ସର୍ଭିସିଂ ତାର ଗୋଟେ ନିହାତି ଦରକାର ଥିଲା, କାରଣ ମୋ ନିଜର ଗାଡ଼ିଟା ଯେଉଁଟା ଭୁବନେଶ୍ୱରରେ ବି ରୁହେ, ସେଇଟା ମୁଁ ଯେତେବେଳେ BMW ସୋରୁମ୍ରେ ଦେଖିଲି, ସେମାନେ କହିଲେ ତା କମ୍ପ୍ୟୁଟର ଆମ ପାଖରେ ନାହିଁ, ଆମେ କଲିକତା ପଠେଇବୁ। ତେଣୁ ଆମର ଏଠି ନିହାତି ଦରକାର ଥିଲା ଗୋଟେ ପ୍ରିମିୟମ୍ ଗାଡ଼ି ଗୁଡ଼ା, ମାନେ ସବୁ ପ୍ରକାର, ଖାଲି BMW ନୁହଁ, ମାନେ ମର୍ସିଡ଼ିଜ୍, ଯେତେ ପ୍ରକାର ଅଛି ସବୁ, ଅଡ଼ି, ମାନେ ସବୁ ଜିନିଷର ଗୋଟେ ମଲ୍ଟି ବ୍ରାଣ୍ଡ ସର୍ଭିସ୍ ଷ୍ଟେସନ୍ ଗୋଟେ ନିହାତି ଦରକାର ଥିଲା।
ଆଉ ରାଜୁକୁ ତ ମୁଁ ବହୁତ ବର୍ଷ ହେଲା ଜାଣିଛି, କାରଣ ସେ ଦୁବାଇରୁ ବେଶ ଭଲ ଟ୍ରେନିଂ ନେଇକି ଆସିଥିଲା। ତେଣୁ ତାର ଏକ୍ସପୋଜର୍ ଯେଉଁ ମାନେ ବାହାରର ଗାଡ଼ି ଗୁଡ଼ା ପାଇଁ, ମାନେ ଏଇ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ପାଇଁ ବହୁତ ଭଲ। ଆଉ ତାପରେ ସ୍ମୃତି ବାବୁ ଯିଏ ରହିଲେ, ତାଙ୍କର ଏମିତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ଭଲ ଜ୍ଞାନ ଆଉ ଫିନାନ୍ସିଆଲ ଷ୍ଟ୍ରେଙ୍ଗଥ ବି ତାଙ୍କର ବହୁତ ଭଲ। ତେଣୁ ମୁଁ ଆଶା କରୁଛି ଏଇ ଗ୍ୟାରେଜଟା ବହୁତ ଉନ୍ନତି କରିବ। ଆଉ ମେନ୍ କଥା ହେଉଛି, ଯେଉଁମାନେ ସବୁ ବଡ଼ ଗାଡ଼ି ବା ଏଇ ପ୍ରିମିୟମ୍ ଗାଡ଼ି ଗୁଡ଼ା ଚଲାଉଛନ୍ତି, ତାଙ୍କର ଅସୁବିଧା ହେବନି। ସେମାନେ ସିଧା ଆସିବେ, ୱାନ୍ ଷ୍ଟପ୍ ଗ୍ୟାରେଜ ଭଳିଆ, ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର ଭଳିଆ ଏଠିକି ନେଇ ଆସିବେ ଗାଡ଼ି, ଏଠି ସଜାଡ଼ି ଦେଇକି ଚାଲି ଯାଇପାରିବେ। ଧନ୍ୟବାଦ।
ମୁଁ 10-12 ବର୍ଷ ଇଣ୍ଡିଆ ବାହାରେ କାମ କରିଥିଲି ଆଉ ଛୋଟିଆ ଗ୍ୟାରେଜଟେ କରିଛି ଆଉ ଲକ୍ଜରୀ ଗାଡ଼ି ହିଁ କରୁଛି। ଆଉ ଯେଉଁମାନେ ଗାଡ଼ି ସଜାଡ଼ିବାକୁ ଚାହୁଁଛନ୍ତି, ଆସନ୍ତୁ, ଥରେ କାମ କରନ୍ତୁ। ଆଉ ଯେଉଁ ଗାଡ଼ି ଯିଏ ନ କରିପାରୁଛି, ଏଠିକି ପଠାନ୍ତୁ, ମୁଁ କରିକି ପ୍ରମାଣ ବି କରିଦେବି।
ଏଇଠି ଯେଉଁ ସର୍ଭିସ୍ ସେଣ୍ଟରଟା ଆପଣ କେଉଁ ଜାଗାରେ ଅଛି, କ'ଣ ଟିକେ କହିବେ?
ଏଇଟା ପାହାଳ ଆଇକୋନିକ୍ ସାମ୍ନାରେ ଅଛି, ଫ୍ରଣ୍ଟ ଅଫ୍ ଅଛି ଆଇକୋନିକ୍ ସାମ୍ନାରେ।
ଏଇଠି କେଉଁ କେଉଁ ଗାଡ଼ିର ସର୍ଭିସିଂ ହେଉଛି?
ଏଠି ଖାଲି ଲକ୍ଜରୀ ଗାଡ଼ି, ଅଡି, BMW, Mercedes, spare parts ଆଉ ସର୍ଭିସ୍ ଆଉ ହୋମ୍ ଡେଲିଭରି ଆଉ 24 ଘଣ୍ଟା ଆପଣ ସର୍ଭିସ୍ ପାଇପାରିବେ, ରୋଡ଼ ସର୍ଭିସ୍ ପାଇପାରିବେ, କୌଣସି ଅସୁବିଧା ବି ପାଇବେନି ଆପଣ।
ମୋର କହିବା କଥା, ଆଜି ବଡ଼ ସୌଭାଗ୍ୟ କଥା, ଏଇ ରାଜୁବାବୁ ଯେଉଁ କରିଛନ୍ତି ଏଇ ଯେଉଁ କାର୍ ସୋରୁମ୍ଟି, କାର୍ ଇଏ, ମୁଁ ବଡ଼ କଥା କହିବା କଥା, ପାହାଳ ବର୍ତ୍ତମାନ ଓଡ଼ିଶାରେ ଗୋଟେ ମଟର ହବ୍। ଏଠି ଦେଖନ୍ତୁ, ଓଡ଼ିଶାରେ ଯେତେ ମଟର କିଣିବେ, ସବୁଯାକ ହାଇଫାଇ ମଟର ସୋରୁମ୍ ହେଉଛି ପାହାଳ। ପାହାଳର ଇମ୍ପୋର୍ଟାନ୍ସ ହେଉଛି ସବୁ ପ୍ରକାର ଏନି ବହୁ କଷ୍ଟଲି ଏ ମଟର ସୋରୁମ୍ ହେଉଛି ପାହାଳର। ଏବଂ ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ରାଜୁବାବୁ ଏଇ ଯେଉଁ କନସେପ୍ଟ ନେଇଛନ୍ତି, ଏଇ ଗାଡ଼ିର ଯେଉଁ ରିପେୟାର ହେବ, ଡେଣ୍ଟିଂ ପେଣ୍ଟିଂ ହେବ ଭଲ। ସେ ଆଗରୁ ବି 8-10 ବର୍ଷ ହେଲା କରିଛନ୍ତି, ଏଠି ଆଉ ଟିକେ ଉନ୍ନତ ଧରଣର କରିଛନ୍ତି। ତାଙ୍କର ବି ବହୁ କଷ୍ଟମର ଅଛନ୍ତି। ବର୍ତ୍ତମାନ ଲୋକଙ୍କର ଗୋଟେ ହବି ହେଲାଣି କାର୍, ଫୋର୍ ହ୍ୱିଲର ଉପରେ ସମସ୍ତେ। ବର୍ତ୍ତମାନ ଦେଖିବେ, ଆମର ଏଇ ଅଞ୍ଚଳରେ ପ୍ରାୟ ଘରେ ଘରେ କାର୍। ତାକୁ କନସେପ୍ଟ କରି ଦୁଇଟା ସିଟି ଅଛି, ଟ୍ୱିନ୍ ସିଟି ମଝିରେ ଅଛନ୍ତି, ସମସ୍ତଙ୍କ ଘରେ ଯାଇକି ବଡ଼ ବଡ଼ କାର୍। ଲୋକଙ୍କର ସଉକ ହେଲାଣି ବଡ଼ ବଡ଼ କାର୍ କିଣିବା ପାଇଁ। ତାକୁ ଆଖି ଆଗରେ ରଖି ରାଜୁବାବୁ ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ପାହାଳର ଇମ୍ପୋର୍ଟାନ୍ସ ରହିଛି, ଏଠି ବହୁ ବହୁତ ସୋରୁମ୍ ଅଛି ଏବଂ ତା ଭିତରେ ସେ କମ୍ପିଟିସନ୍ କରିବେ। ତାଙ୍କୁ ମୋର ଅନୁରୋଧ କରୁଛି, ତାଙ୍କର ବ୍ୟବସାୟ ପର୍ଯ୍ୟନ୍ତ ଉନ୍ନତ ହେଉ।
Bureau report, Sunstar TV.